ବର୍ତ୍ତମାନ ଗତକାଲି ଚାଲିଗଲେ, କେମିତି ଅନୁଭୂତି ରହିଛି ତାଙ୍କର ଆପଣଙ୍କ ସହିତ, ଆଉ କ'ଣ ତାଙ୍କ ପାଇଁ ବାର୍ତ୍ତା ରହିବ?
ସେ ଜଣେ ଆଗଧାଡ଼ିର ଯୁବ ସାମ୍ବାଦିକ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ସାମ୍ବାଦିକ ଭାବରେ ବିଶେଷ କରି ଯେଉଁ ଆଡ଼ଭେଞ୍ଚର ଜର୍ଣ୍ଣାଲିଜିମ୍, ଫନି ସମୟରେ କେଉଁଠି ଲ୍ୟାଣ୍ଡଫଲ୍ ହେବ, ସେଠି ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ତା'ର ଫଟୋଗ୍ରାଫିଂ କରି ଲୋକଙ୍କୁ ପ୍ରତ୍ୟକ୍ଷ ଭାବରେ ଖବର ଯୋଗାଇବା ଏବଂ ସେଇଭଳି ୟାସ୍ ବେଳେ ବାହାନଗା ବା ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁଠି ଲ୍ୟାଣ୍ଡଫଲ୍ ହେବ ସେଠି ଯାଇ ଖବର ସଂଗ୍ରହ କରିବା, ଫଟୋଗ୍ରାଫିଂ କରିବା, ସାଥିରେ କ୍ୟାମେରାମ୍ୟାନ୍କୁ ନେଇ ଏଥିରେ ସେ ବହୁତ ପାରଦର୍ଶିତା ହାସଲ କରିଥିଲେ। ବିଶେଷ କରି ସମ୍ବାଦ ପ୍ରସାରଣ କ୍ଷେତ୍ରରେ ଅନନ୍ୟ ବା ବିଶେଷ ବିଶେଷ ସମ୍ବାଦକୁ ପରିବେଷଣ କରିବା କ୍ଷେତ୍ରରେ ସିଏ ମୋର ବିଚାରରେ ଭଲ ଖୁବ୍ ଉଚ୍ଚକୋଟୀର ସାମ୍ବାଦିକ ଭାବରେ ନାଁ ଅର୍ଜନ କରିଥିଲେ ଓଡ଼ିଶାରେ। ତା ସହିତ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, କାଲି ହାତୀ ପଲ ଭାସି ଆସିଲେ ମୁଣ୍ଡୁଳିରେ ପହଞ୍ଚିଲେ। ମୁଣ୍ଡୁଳି କଟକ ଜିଲ୍ଲାର, କିନ୍ତୁ ହେଡ଼୍ ଅଫିସରୁ ଖବର ପାଇ ନିଜେ ଯାଇ ଅରିନ୍ଦମ ବାବୁ ସେଠି ପହଞ୍ଚିଗଲେ। କଟକ ଜିଲ୍ଲାର ଓଟିଭିର ପ୍ରତିନିଧି ପହଞ୍ଚିବା ପୂର୍ବରୁ ଇଏ ୟାଙ୍କ କ୍ୟାମେରାମ୍ୟାନଙ୍କ ସାଙ୍ଗରେ ପହଞ୍ଚେ। ଏସବୁ କଥାକୁ ଅନୁଶୀଳନ କଲେ ଏତିକି ଅନ୍ତତଃ ତାଙ୍କ ବାବଦରେ କହିହେବ, ସିଏ ଯେଉଁ କର୍ତ୍ତବ୍ୟନିଷ୍ଠ ଥିଲେ, ଯେଉଁ ଦାୟିତ୍ୱଟି, ଯେଉଁ ଚାକିରିଟି ସେ କରିଥିଲେ, ସେ ଚାକିରି ପ୍ରତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ପଣ ବିଚାର ଏବଂ ଭାବନା ଥିଲା। ତେଣୁ ସେ ଅଳ୍ପ ବୟସରୁ, ମାତ୍ର 39 ବର୍ଷ ବୟସରେ ସେ ଜଣେ ଦକ୍ଷ ସାମ୍ବାଦିକ ଭାବରେ ନିଜକୁ ପରିଚିତ କରିପାରିଥିଲେ। ଏବଂ ତାଙ୍କ ସହିତ ମୋର ଏକ ବିଶେଷ 11 ବର୍ଷ ତଳର ଗୋଟେ ଘଟଣାରେ ବିଶେଷ ପରିଚୟ ତାଙ୍କ ସହିତ ମୋର ଥିଲା। ସେଇ କଥା ମୁଁ କାଲି ତାଙ୍କର ଏ ଯେଉଁ ଅକାଳ ବିୟୋଗରେ ଅତ୍ୟଧିକ ମୁଁ ମ୍ରିୟମାଣ ହୋଇଥିଲି, ଅତି ଦୁଃଖରେ ଯାଇକରି ସେ କଥା ମଧ୍ୟ ମୁଁ କହୁଥିଲି ଯେ ଆଜିକି 10 ବର୍ଷ ତଳେ 2011 ମସିହା ବୋଧହୁଏ ନଭେମ୍ବର 24 ତାରିଖ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କଟକ ଭୁବନେଶ୍ୱର ନୁହଁ, ସୁଦୂର ଉମରକୋଟରେ ଗୋଟେ ଆମ ଦଳର ରାଜନୀତି କାର୍ଯ୍ୟକ୍ରମରେ, ନିର୍ବାଚନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗଲାବେଳେ ଗୋଟେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ମୁଁ ହେଲି। ଉମରକୋଟରୁ ରାଇଘର ଆର ଦୂରତା ହେଉଛି ପ୍ରାୟ 30 କିଲୋମିଟର। ସକାଳୁ ଉମରକୋଟରୁ ବାହାରି ରାଇଘର ଯିବା ବେଳେ ଉମରକୋଟରୁ 5-6 କିଲୋମିଟର ଦୂରରେ ଗୋଟିଏ ନିଛାଟିଆ ରାସ୍ତାରେ, ଯେଉଁଟା ସିଙ୍ଗଲ ରୋଡ଼, ସେଇଠି ମୋର ନିଜର ସ୍କର୍ପିଓ ଗାଡ଼ିରେ ମୁଁ ଏବଂ ମୋର ଆଉ 2 ଜଣ ସହଯୋଗୀ, ଆମର ଜିଲ୍ଲା ପରିଷଦ ମେମ୍ବର ବାଙ୍କିର ପ୍ରଣବ ପଟେଲ ଏବଂ ଓଡ଼ିଶାର ଅନ୍ୟତମ ବିଜେଡ଼ିର ବିଶିଷ୍ଟ ଯୁବନେତା ବିଜୟ ବେହେରା, ସେ ମୋ ସାଙ୍ଗେ ଯାଉଥିଲେ। ହଠାତ୍ ସାମ୍ନା ଆଗରୁ ନିଛାଟିଆ ରାସ୍ତାରେ ଗୋଟେ ଦେଶିଆ ବା ଆଦିବାସୀ ଭାଇଟିଏ ସାଇକେଲରେ ଆସିଲେ। ତାଙ୍କ ସାଇକେଲ ଚଲା ଏବଂ ତାଙ୍କର ଅଙ୍ଗଭଙ୍ଗୀରୁ ଯାହା ଜଣାପଡ଼ୁଥିଲା, ସେ ଠିକ୍ ଅବସ୍ଥାରେ ନଥିଲେ। ରିଫ୍ଲେକ୍ସ ଆକ୍ସନରେ ଯାହା କୁହାଯାଏ, ଗୋଟାଏ ସେକେଣ୍ଡରେ ଯଦି ଡ୍ରାଇଭର ଗାଡ଼ି ତଳକୁ ନ ନେଇଥାନ୍ତା ମୋର ଯିଏ ସାରଥୀ, ତାହେଲେ ନିଶ୍ଚିତ ଭାବରେ ସେ ଲୋକର ଜୀବନ ଯାଇଥାନ୍ତା। ତାକୁ ଜୀବନ ରକ୍ଷା କରିବା ପାଇଁ, ତାର ଜୀବନ ରକ୍ଷା କରିବା ପାଇଁ ଆମ ଡ୍ରାଇଭର ଗାଡ଼ିଟାକୁ ମୁଖ୍ୟ ରାସ୍ତାର ତଳକୁ ଖସେଇ ନେଲା। 80 କିଲୋମିଟର ସ୍ପିଡ଼, 70 କିଲୋମିଟର ସ୍ପିଡ଼ରେ ଆମ ଗାଡ଼ି ଥିଲା। ସେ ତ ବଞ୍ଚିଗଲେ, କିନ୍ତୁ ଆମର ଗାଡ଼ି 3-4 ଫୁଟ ତଳକୁ, କାରଣ ରାସ୍ତାର ତଳ ସେଠି ପ୍ରାୟ ମୁଖ୍ୟ ରାସ୍ତାରୁ 3 ଫୁଟ ଖଣ୍ଡେ ତଳେ ଥିଲା। ସେ ରାସ୍ତାକୁ ଗଡ଼ି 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 ଗୋଟିଏ ଆମ୍ବ ଗଛରେ ଯାଇକରି ପ୍ରବଳ ଭାବରେ ଧକ୍କା ଦେଲା, ଯାହାଫଳରେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇ ଯେଭଳି ଭାବରେ ରକ୍ତସ୍ରାବ ହେଲା, ଡ୍ରାଇଭର ବି ବାହାରି ପାରୁନି, ଆମେ 3 ଜଣ ଅଛୁ, ଗେଟ୍ ଖୋଲୁନାହିଁ। ଏଇ ଅବସ୍ଥାରେ କ'ଣ କରାଯିବ? କେବଳ ମୁଁ, ମୋର ମନେ ଅଛି, ମୋର ଯଦିଓ ପ୍ରବଳ ମସ୍ତିଷ୍କ ମୁଣ୍ଡରେ ଆଘାତ ହେଇଥିଲା, କିନ୍ତୁ ମୋର ସେନ୍ସ ଥିଲା ଏବଂ ମୋର ଯେଉଁ ବିସ୍ମରଣ ହେଇନଥିଲା, ମୋର ମସ୍ତିଷ୍କ ଠିକଣା ଭାବରେ କାର୍ଯ୍ୟ କରିପାରୁଥିଲା ବୋଲି ମୁଁ ଆଜି ବି ମନେ ପକାଇ ପାରୁଛି, ସେତେବେଳେ ବି ମନେ ଥିଲା। କାହାକୁ ଡାକିବାର ନାହିଁ, କିଛି ନାହିଁ। ଏକ ନିଛାଟିଆ ରାସ୍ତା, ଗ୍ରାମ୍ୟ ରାସ୍ତା, ତାର କିଛି ବାଟ ଗଲା ପରେ ଯାଇ ପଡ଼ିବ ଲୋକ ଗହଳିପୂର୍ଣ୍ଣ ଆପଣଙ୍କର ଅନ୍ୟ ଯେଉଁଠିକି ଆମେ ଯାଉଥିଲୁ। ତେଣୁ କ'ଣ କରିବୁ, ଏଇ ଅନୁସାରେ କିଙ୍କର୍ତ୍ତବ୍ୟ ବିମୂଢ଼ ହେଇକି ବସିଛୁ। ହଠାତ୍ ଜଗନ୍ନାଥ ପଠେଇଲା ଭଳିଆ ଗୋଟେ ଗାଡ଼ିରୁ ଜଣେ ଲୋକ ଓହ୍ଲେଇଲେ। ପରେ ମୁଁ ଜାଣିଲି ସେ ଖବର ସଂଗ୍ରହ କରିବାକୁ ଯାଉଥିଲେ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଯୁବ ସାମ୍ବାଦିକ, ଓଟିଭିରେ କାମ କରନ୍ତି, ଅରିନ୍ଦମ ଦାସ। ଦେଖନ୍ତୁ, ସମ୍ବାଦ ସଂଗ୍ରହ କରିବା ହେଉଛି ତାଙ୍କର ବୃତ୍ତି, କିନ୍ତୁ ପ୍ରବୃତ୍ତି ହେଉଛି ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସହଯୋଗର ହାତ ବଢ଼େଇବା। କାରଣ ଆମେ ସମସ୍ତେ ବି ରାସ୍ତାରେ ଗଲାବେଳେ ଆକ୍ସିଡେଣ୍ଟ ଦେଖିଲେ କେତେ ଶୀଘ୍ର ବୁଲେଇକି ପଳେଇବୁ, କାହିଁ ସେ ଝମେଲାରେ ପଶିବୁ, ପୁଲିସ କେସ୍ ହେବ, କିଏ କହିବ ସାକ୍ଷୀ ପଢ଼, କିଏ କହିବ ପ୍ରମାଣ ଦିଅ। ତେଣୁ ଜେନେରାଲ ଟେଣ୍ଡେନ୍ସି ସାଧାରଣ ଲୋକର ଯେ ଝମେଲା ଭିତରେ ନ ପଶିବା। କିନ୍ତୁ ଦେଖନ୍ତୁ, ଅରିନ୍ଦମ ଜାଣନ୍ତି ନାହିଁ ମୋ ଭଳି ଜଣେ ରାଜନେତା, ମୁଁ ସେଠି ସଂଘର୍ଷ କରୁଛି ଜୀବନ ମରଣ ସାଙ୍ଗରେ, ସିଏ କିନ୍ତୁ ରୋଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଲା, କିଏ ସେଠି ଚିତ୍କାର କରୁଛନ୍ତି ଜାଣିବା ପାଇଁ ତାଙ୍କର ଯେଉଁ ମୌଳିକ ପ୍ରଫେସନ୍ ସମ୍ବାଦ ସଂଗ୍ରହ କରିବା, ଜଲ୍ଦି ଯାଇକରି ଠିକଣା ସମୟରେ ଫିଲ୍ଡରେ ଉପସ୍ଥିତ ହେବା, ତାକୁ ପଛକୁ କରିଦେଇ ଯେଉଁ ମାନବିକ ସମ୍ବେଦନଶୀଳତା, ଅନ୍ୟର ଦୁଃଖରେ ଦୁଃଖୀ ହେବାର ଯେଉଁ ବିଚାର ଥିଲା ତାଙ୍କ ମନରେ, ସେ ନିଜେ ଦୌଡ଼ିକି ଆସିଲେ, ଗେଟ୍ ଖୋଲିଲେ, ଆମକୁ ବାହାର କଲେ, ତାଙ୍କ ସମ୍ବାଦ ସଂଗ୍ରହ ପଛକୁ ପଳେଇଲା। ସିଏ ତାଙ୍କ ଗାଡ଼ିରେ ଆମକୁ ବସେଇକିରି ଆମ ତିନି ଜଣଙ୍କୁ ଉମରକୋଟ ହସ୍ପିଟାଲରେ ଆଣିକିରି ଛାଡ଼ିଲେ। ସେତିକି ବେଳେ ହୁଏତ ସିଏ ଏକ ଗଡ୍ ସେଣ୍ଟ ଲୋକ ହିସାବରେ, ଜଗନ୍ନାଥଙ୍କ ଲୋକ ହିସାବରେ ସିଏ ଆମ ପାଖରେ ପହଞ୍ଚିଲେ। ନହେଲେ ତାପରେ ନିଛାଟିଆ ରାସ୍ତାରେ ତାପରେ ହୁଏତ କିଛି ଗାଡ଼ି ଆସିଥାନ୍ତା, ଆମକୁ ନେଇଥାନ୍ତା, କିନ୍ତୁ ସେତେବେଳକୁ ଯେଉଁ ଭଳିଆ ରକ୍ତସ୍ରାବ ଆମ ଶରୀରରୁ ହେଉଥିଲା, ଯେଉଁଭଳି କଷ୍ଟ ଆମେ ସମସ୍ତେ ପାଉଥିଲୁ, କ'ଣ ହେଇଥାନ୍ତା କହିବା ଠିକ୍ ନୁହେଁ। ସେଇ ଦୃଷ୍ଟିରୁ ସାମ୍ବାଦିକ ହିସାବରେ ସେ ତ ଅନନ୍ୟ ଯୁବ, ତାଙ୍କ ସମସାମୟିକ ସାମ୍ବାଦିକମାନଙ୍କ ଭିତରେ କାହା ଆଗରେ ନଥିଲେ ବି ଅନ୍ୟମାନଙ୍କ ଠାରୁ ପଛରେ ନଥିଲେ, ଏତିକି ତାଙ୍କ ବିଷୟରେ କୁହାଯାଇପାରିବ। ଦ୍ୱିତୀୟରେ, ବୃତ୍ତି ସହିତ ଅନ୍ୟ ପ୍ରତି ଗୋଟେ ସଦ୍ଭାବନା, ସେବା କରିବାର ଗୋଟେ ମନୋଭାବ, ମଣିଷର ଯେଉଁଟା ସହଜାତ ପ୍ରବୃତ୍ତି ବା ଜଣେ ବିବେକୀ ଲୋକର କର୍ତ୍ତବ୍ୟ ହେବା ଉଚିତ, ସିଏ ତାଙ୍କ ପାଖରେ ନିଶ୍ଚିତ ଭାବରେ ଥିଲା। ନହେଲେ ଜଣେ ଜୀବନେ ବଡ଼ ଲୋକ ଜଣେ ପଡ଼ିଛି ରାସ୍ତା କଡ଼ରେ, ଆମର ଚିହ୍ନା ଜଣା ଲୋକ, ଆମେ ଚାଲିଯିବା, ଆକୁ ନ ଜାଣିକିରି ଗୋଟେ ଆକ୍ସିଡେଣ୍ଟ ରାସ୍ତା କଡ଼ରେ ହେଇଛି ନିଘଞ୍ଚ ଜଙ୍ଗଲ ଭିତରେ, ଛୋଟିଆ ଜଙ୍ଗଲ ଭିତରେ, ସିଏ ପୁଣି କଟକ ଭୁବନେଶ୍ୱର ନୁହଁ, ସୁଦୂର ଉମରକୋଟ ପାଖରେ, ଇଏ କାହାକୁ ନ ଜାଣିକିରି ଭୁବନେଶ୍ୱର ଜଣେ ସାମ୍ବାଦିକ ଯାଇକି ସେଠି ପହଞ୍ଚିବା, ଏଇଟା କିଛି କମ୍ କଥା ନୁହେଁ। ଏବଂ ଏଇଥିପାଇଁ ତାଙ୍କ ପାଖରେ ମାନବିକ ସମ୍ବେଦନଶୀଳତା ଥିଲା। ଅନେକ ବେଳେ ଜୀବନ ଏଇ 10-11 ବର୍ଷ ଭିତରେ ବହୁତ ସମୟରେ ସେ ମୋ ସାଙ୍ଗେ ଦେଖା ହୁଅନ୍ତି, ବିଧାନସଭା ଲବି ପାଖରେ, ବିଧାନସଭା ବାହାରେ, ଅନେକ ସମୟରେ ମୋ ସାଙ୍ଗେ ସାକ୍ଷାତ ହେଇ ଯେତେବେଳେ ଦେଖା ହୁଅନ୍ତି ମୁଁ ତାଙ୍କୁ ସବୁବେଳେ କୃତଜ୍ଞତା ଜଣାଏ ଏବଂ ତାଙ୍କ ପାଖରେ ଥିବା ବନ୍ଧୁମାନଙ୍କୁ କୁହେ, ଇଏ ହେଲେ ଅରିନ୍ଦମ ଦାସ, ଯାହା ହଉ ମୋତେ ସେ ଜୀବନ ରକ୍ଷା କରିଛନ୍ତି ମୋର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ମୋର ପ୍ରଶଂସା ଶୁଣିଲେ ଜଣେ ଯେମିତି ଉଠିକି ଆନନ୍ଦିତ ହୁଏ, ସେ ଜମା ସେଥିରେ ଉତ୍ଫୁଲ୍ଲିତ କେବେ ହେଇନାହାନ୍ତି। ନମ୍ର ଭାବରେ ଏ ମୁଁ କହୁଥିଲା ବେଳେ ସେ ନା ନା ମୁଁ କ'ଣ କଲି ଆଜ୍ଞା କହିକିରି, ଏମିତି କହିକିରି ମୋ କଥାର ଯେଉଁ ତାଙ୍କୁ ପ୍ରଶଂସାର ଯେଉଁ ଉତ୍ଫୁଲ୍ଲିତ ହେବା କଥା, କେବେ ସେ ପ୍ରକାରର ଏକ ତାଙ୍କ ଶରୀରର ଯେଉଁ ଭାଷାରୁ ମୁଁ କେବେ ପଢ଼ିବାର ସୁଯୋଗ ପାଇନଥିଲି ସେମିତିଆ ଅହଙ୍କାରର ଭାଷା। ବରଂ ସେ ନମ୍ରତାର ସହିତ ମୋ କଥାକୁ ଗ୍ରହଣ କରି ସେ ଜାଗାରୁ ଯେତେ ଶୀଘ୍ର ଚାଲିଯାଇପାରିବେ ମୋ ପାଖରୁ ଦୂରକୁ, ସେ ସେମିତି ଉଦ୍ୟମ କରୁଥିଲେ। ତାଙ୍କର କାଲି ମୁଁ ପରେ ତାଙ୍କ ସାଙ୍ଗେ ଯେତେବେଳେ ସମ୍ପର୍କ ହେଇଥିଲା ମୁଁ ଜାଣିଥିଲି ତାଙ୍କର ସେ ବାହା ହେଇନଥିଲେ। ପରବର୍ତ୍ତୀ ସମୟରେ ସେ ବିବାହ କରିଛନ୍ତି, ତାଙ୍କର ଗୋଟେ ଛୋଟ ପିଲା, ଆଉ ତାଙ୍କ ପରିବାର ଲୋକେ, ତାଙ୍କ ମା, ଏମାନେ ତାଙ୍କ ପରିବାରକୁ ଗୋଟେ ଦାରୁଣ ବିପତ୍ତି ପଡ଼ିଗଲା। କିଭଳି ଭାବରେ ଏ ଦୁଃଖକୁ ସାମ୍ନା କରିବେ, ଏ କଷ୍ଟକୁ ସାମ୍ନା କରି ଆଗକୁ ଯିବେ, ତାଙ୍କୁ ମା ଚର୍ଚ୍ଚିକା, ପ୍ରଭୁ ଜଗନ୍ନାଥ, ମା ତାରିଣୀ, କେଉଁଝରର ଅଧିଷ୍ଠାତ୍ରୀ ଦେବୀ ତାଙ୍କ ଗାଁ ଯେହେତୁ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ରକ୍ଷା କରିବେ ପଣତ କାନି ଘୋଡ଼େଇକିରି। ଏବଂ OTV ଯାହା ହଉ, ଯେଉଁଠି ଚାକିରି କରୁଥିଲେ, କାଲି ସେ କହିଛନ୍ତି ଆମ ପରିବାରର ସେ ସଦସ୍ୟ ବୋଲି ଆମେ ତାକୁ ଗ୍ରହଣ କଲୁ। ଏଇଟା ଗୋଟେ ଭଲ କଥା। ଏମ୍ପ୍ଲୟର ହିସାବରେ ସେ ତାର ଫ୍ୟାମିଲିର ଦାୟିତ୍ୱ ନେବେ ବୋଲି ନିଜ ଆଡ଼ୁ ପ୍ରକାଶ କରିଛନ୍ତି। ଏସବୁ ଭିତରେ ମୋର ଗୋଟେ ଶେଷ କଥା ରହିବ ଓଡ଼ିଶାର ସାମ୍ବାଦିକ ଜଗତକୁ, ସାହସୀ ହେବା, ଦୁଃସାହସୀ ହେବା ନାହିଁ। ଧନ୍ୟବାଦ।
ଆଜ୍ଞା, ସରକାରଙ୍କ ତରଫରୁ କିଭଳିଆ ସହାୟତା ଯୋଗାଇ ଦେବା ଦରକାର ବୋଲି ଆପଣ ଭାବୁଛନ୍ତି, ଜଣେ ବରିଷ୍ଠ ସଭ୍ୟ ହିସାବରେ ଶାସକ ଦଳର, ଜଣେ ଶାସକ ଦଳର ପୂର୍ବତନ ବିଧାୟକ, ବରିଷ୍ଠ ସଭ୍ୟ ବିଜେଡ଼ିର, ସରକାରଙ୍କ ତରଫରୁ କିଭଳି ସହାୟତା ଯୋଗାଇ ଦେବା ଦରକାର?
ସରକାର ତ ବର୍ତ୍ତମାନ ଅନ୍ୟ ଦିଗକୁ ବି ଯାଉଛନ୍ତି। ସରକାର କ'ଣ କରିବେ ମୁଁ ଜାଣିନି। ସରକାର ମାନବିକତା ଦୃଷ୍ଟିରୁ କିଛି ସାହାଯ୍ୟ କରିପାରନ୍ତି, କିନ୍ତୁ ଓଡ୍ରାଫ୍ ଟିମ୍ ଇଏ ୟାଙ୍କୁ ଯେଉଁ ନେଇକି ଗଲା ସେ ଗଭୀର କରେଣ୍ଟ ଥିବା ଗୋଟେ ଜଳାଶ୍ରୟ ଭିତରକୁ, ସେଇଟା ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ନିଶ୍ଚୟ ହେବ।
ଭାଗ୍ୟର ତ ବିଡ଼ମ୍ବନା କେତେବେଳେ ଘଟିଥାଏ ଏମିତି ବି।
ଭାଗ୍ୟ ସାଙ୍ଗରେ ସରକାରଙ୍କର ଯେଉଁ ବ୍ୟବସ୍ଥା ସିଏ କେବେ ଯୋଡ଼ି ହେବନି। ଭାଗ୍ୟ ଆମମାନଙ୍କ ପାଇଁ, ସରକାରଙ୍କର ଯେଉଁ ସେଟଅପ୍ ମେସିନାରୀ ସେ କୋଟି କୋଟି ଜନତାଙ୍କ ପାଇଁ। ଏମିତି କାହିଁକି ହେଲା? କିଛି ଲୋକ କହୁଛନ୍ତି ଓଡ୍ରାଫ୍ ବାଲା ବେଶୀ ପ୍ରଶଂସା ସାଉଁଟିବାକୁ ଚାହାନ୍ତି, ତେଣୁ ସେ ସାମ୍ବାଦିକକୁ ଗାଡ଼ିରେ ନେଇଗଲେ। ଆଚ୍ଛା, ଜଣେ ଯଦି ପିନ୍ଧିଥିବ ଲାଇଫ୍ ଜ୍ୟାକେଟ୍, ସେ କେମିତି ବୁଡ଼ିଲା? ଏଇଥିପାଇଁ ବୁଡ଼ିଲା ମୁଁ ଭାବୁଛି, ସେ ନର୍ମାଲ ଜଳରେ ବା ଟିକେ ଜଳରେ ଭଉଁରି ଥିଲେ ସେ ଚଳିଯିବ, କିନ୍ତୁ ପୁରା ଏତେ ବଡ଼ କରେଣ୍ଟରେ ସେ କେମିତି ଗଲେ, ସେଇଟା ଗୋଟେ ନିଶ୍ଚିତତା ଇନକ୍ୱାରି। କାରଣ ଜଣେ ହଜିଗଲା, ଖାଲି ଅରିନ୍ଦମଙ୍କ କଥା ଏଠି ପଡ଼ିନି, ଦୁର୍ଘଟଣା ହେଲା ଏବଂ ଦୁର୍ଘଟଣା ପରେ ଓଡ୍ରାଫ୍ର ଜଣେ କର୍ମଚାରୀ ବି ସେ ବର୍ତ୍ତମାନ ପର୍ଯ୍ୟନ୍ତ ନାପତ୍ତା। ସେ ମିଳିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ? ମିଳିନାହାନ୍ତି। ତେଣୁ ଦେଖନ୍ତୁ ଆପଣ, ହାତୀଟି ମରିଗଲା। ହାତୀ ତ ମଲା, ମଣିଷ ମରିଗଲା ଯିଏ 500 ଲୋକଙ୍କ ଜୀବନରେ ଉଦ୍ଧାର କରିଛନ୍ତି। ଇଏ ଏକ ଅବହେଳା ନା ନାହିଁ? ଆକୁ ଯିଏ ସରକାର ଅଛି, କିଏ କେଉଁ ଲୋକ ଦଳର ସରକାର ଅଛି, not important, this should be enquired how it happen. ସେ ରବର ବୁଟ୍ ୱିଥଷ୍ଟାଣ୍ଡ କରିବ କି ନାହିଁ ସେ କରେଣ୍ଟ ଥିବା ଜଳରେ, ତାକୁ କେମିତି ସେ ଜାଣିଲେ, ଚଟାକିରି ଓହ୍ଲେଇଗଲେ? ସେଇଥିପାଇଁ କହିଲି ସାହସୀ ହେବା ଭଲ, ଦୁଃସାହସୀ ହେବା ଜମା ଭଲ ନୁହେଁ। ଧନ୍ୟବାଦ।